ନୀଳ ମାଧବ କିଏ? ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରତିଷ୍ଠା ପୂର୍ବରୁ ନୀଳ ମାଧବ ଭାବରେ ପୂଜା ପାଉଥିଲେ। ନୀଳ ମାଧବ ଯଦି ଜଗନ୍ନାଥ ହୋଇ ଚାଲିଗଲେ, ତେବେ ନୀଳମାଧବ ଆସିଲେ କେଉଁଠୁ? ନୀଳମାଧବଙ୍କ ଗୁପ୍ତ ରହସ୍ୟ। ଜଗତର ନାଥ ଶ୍ରୀଜଗନ୍ନାଥ ବା କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ନୀଳମାଧବ ବୋଲି କୁହାଯାଏ। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ନିଶ୍ଚିନ୍ତ ଆସିଥିବ, କାହିଁକି ଜଗନ୍ନାଥଙ୍କୁ ନୀଳମାଧବ କୁହାଯାଏ ଆଉ କ'ଣ ରହିଛି ଏହାର ରହସ୍ୟ? ତେବେ ଆସନ୍ତୁ ଜାଣିବା ନୀଳମାଧବଙ୍କ ରହସ୍ୟ ବିଷୟରେ। ଶ୍ରୀ ନୀଳମାଧବ ମନ୍ଦିର ବହୁ ପୁରାତନ ତଥା ପ୍ରସିଦ୍ଧ ଭଗବାନ ବିଷ୍ଣୁ ମନ୍ଦିର, ଯାହାକି ଭାରତର କଣ୍ଟିଲୋରେ ମହାନଦୀ କୂଳ ନିକଟରେ ଅବସ୍ଥିତ, ଯାହା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନାମକ ଏକ ବ୍ଲକରେ ଆସିଥାଏ। ଏହା ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ 82 କିଲୋମିଟର ଏବଂ ନୟାଗଡ଼ ଜିଲ୍ଲାଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ ନୀଳମାଧବ ମନ୍ଦିର। ସାରଳା ଦାସଙ୍କ ମହାଭାରତରୁ ଜଣାଯାଏ ଯେ ଜାରା ଶବର ଶରାଘାତରେ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲା ପରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଦଗ୍ଧ ହୋଇନଥିଲା। ସ୍ୱର୍ଗବାଣୀ ଅନୁସାରେ ମଧ୍ୟମ ପାଣ୍ଡବ ଅର୍ଜୁନ ଏବଂ ଜାରା ସେହି ଅର୍ଦ୍ଧଦଗ୍ଧ ଶରୀରକୁ ସମୁଦ୍ରରେ ଭସାଇ ଦେଇଥିଲେ। କାଞ୍ଚିର ରାଜା କାଲମାଧବ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ସମ୍ବାଦ ପାଇ ବାସୁଦେବ ନାମକ ବ୍ରାହ୍ମଣଙ୍କୁ ଶ୍ରୀକୃଷ୍ଣଙ୍କ ଶରୀର ଠାବ କରିବା ପାଇଁ ପଠାଇଥିଲେ। ବାସୁଦେବ ତାହା ଠାବ କରି ରୋହିଣୀ କୁଣ୍ଡରେ ସ୍ଥାପିତ କରିଥିଲେ। ଦୈବବାଣୀ ଅନୁସାରେ ଜାରା ଶବର ଏହି ପିଣ୍ଡକୁ ଆଣି ନୀଳକନ୍ଦରରେ ପୂଜା କରୁଥିଲେ। ସ୍କନ୍ଦ ପୁରାଣ ଅନୁସାରେ ପୂର୍ବେ ଜଙ୍ଗଲ ବେଷ୍ଟିତ ନୀଳକନ୍ଦରରେ ନୀଳମାଧବ ବିଶ୍ୱାବସୁ ନାମକ ଶବର ମୁଖ୍ୟ ଗୁପ୍ତରେ ପୂଜା କରୁଥିଲେ। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବକୁ ଆଣିବା ପାଇଁ ବିଦ୍ୟାପତି ନାମକ ବ୍ରାହ୍ମଣକୁ ପଠାଇଥିଲେ। ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରିଥିଲେ। ଲଳିତାଙ୍କ ଅନୁରୋଧରେ ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ନୀଳମାଧବ ଦର୍ଶନ ପାଇଁ ନେଇଥିଲେ। କୌଶଳ କରି ବିଦ୍ୟାପତି ଯିବା ରାସ୍ତାରେ ସୋରିଷ ବୁଣି ଦେଇଥିଲେ। ବର୍ଷା ହେତୁ ସୋରିଷ ଗଛ ହେବା ଦ୍ୱାରା ବିଦ୍ୟାପତି ନୀଳକନ୍ଦର ଯିବାର ରାସ୍ତା ପାଇଥିଲେ ଏବଂ ଏହା ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣାଇଥିଲେ। ସୈନ୍ୟ ସାମନ୍ତ ଧରି ଇନ୍ଦ୍ରଦ୍ୟୁମ୍ନ ସେଠାରେ ପହଞ୍ଚିଲା ବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସ୍ୱପ୍ନରେ ଇନ୍ଦ୍ରଦ୍ୟୁମ୍ନ ମହୋଦଧି ତଟରେ ମହାଦାରୁ ରୂପେ ଆବିର୍ଭାବ ହେବେ ବୋଲି ଜାଣିବାକୁ ପାଇଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ସମୁଦ୍ର ତଟରୁ ଦାରୁ ଆଣି ଶିଳ୍ପୀଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ କରାଇବାକୁ ଲାଗିଲେ ଏବଂ ଏହିଠାରୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରୋଚକ ଇତିହାସ ଏବଂ ସଂସ୍କୃତି ଆରମ୍ଭ ହୋଇଥିଲା। Bureau report, କଳିଙ୍ଗ ନ୍ୟୁଜ।